ଉତ୍ତମ କୁମାର ସ୍ୱାଇଁ କୋଷାଧ୍ୟକ୍ଷ, ରଞ୍ଜନ କୁମାର ପ୍ରଧାନ ସହ ସମ୍ପାଦକ, ରବୀନ୍ଦ୍ର କୁମାର ମିଶ୍ର ସହ ସମ୍ପାଦକ, ସୁରେନ୍ଦ୍ର କୁମାର ରାଉତ ଉପାଧ୍ୟକ୍ଷ। ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ହାଟଡ଼ିହି ବ୍ଲକର ତୃତୀୟ ସାମ୍ବିଧାନିକ ସମ୍ମିଳନୀରେ
ସଭାପତି ପଦରେ
ନିର୍ବାଚିତ ହୋଇ ଓସ୍ତାର ପ୍ରତିଷ୍ଠାତା ପୁଣ୍ୟାତ୍ମା ଶିକ୍ଷକ ଗୌରବ ବରବଳି ବ୍ରହ୍ମଚାରୀ ତଥା ଓସ୍ତାର ସମ୍ବିଧାନ ନାମରେ ଶପଥ କରୁଅଛି କି ମୁଁ କାୟ ମନୋବାକ୍ୟରେ ଆମ ବ୍ଲକ ଅନ୍ତର୍ଗତ ସମସ୍ତ ଶିକ୍ଷକ, ଶିକ୍ଷିକା,
ସମସ୍ତ ଶିକ୍ଷକ ଶିକ୍ଷିକା,
ଶିକ୍ଷାକର୍ମୀମାନଙ୍କର ସେବାରେ
ସେବାରେ
ନିଜକୁ ନିଷ୍ଠାର ସହ ନିୟୋଜିତ କରିବି। ସାଂଗଠନିକ ପଦପଦବୀରେ ଥାଇ କାର୍ଯ୍ୟ କରୁଥିବା ସମୟରେ ମୁଁ କୌଣସି ଭୟ ବା ପକ୍ଷପାତିତାର ବଶବର୍ତ୍ତୀ ହେବି ନାହିଁ। ମୁଁ ଶ୍ରୀ ଶପଥ ପୂର୍ବକ ପ୍ରକାଶ କରୁଛି କି, ଶପଥ ପୂର୍ବକ ପ୍ରକାଶ କରୁଛି, ମୁଁ ମୋର ପଦବୀର ମର୍ଯ୍ୟାଦା ତଥା ଗୋପନୀୟତା ରକ୍ଷା ପୂର୍ବକ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଓ ଏହାର ସମ୍ବିଧାନ ପ୍ରତି ପ୍ରଗାଢ଼ ଆନୁଗତ୍ୟ ପ୍ରଦର୍ଶନ କରିବି। ଏହା ସତ୍ୟ, ସତ୍ୟ, ସତ୍ୟ।
କେନ୍ଦୁଝର ଜିଲ୍ଲାର ହାଟଡ଼ିହି ବ୍ଲକର ଅଲସ୍ତା ତରଫରୁ ଆଜି ଯେଉଁ ସମ୍ମିଳନୀ ଗଠନ କରାହେଲା, ସେଥିପାଇଁ କ'ଣ କହିବେ ଆଜ୍ଞା?
ମୁଁ ଶ୍ରୀ ମହେନ୍ଦ୍ର କୁମାର ଶାସିନ, ଯୁଗ୍ମ ସମ୍ପାଦକ, ରାଜ୍ୟ ସଂଗଠନ ଅଲୋସ୍ତା। ଆଜି ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ହାଟଡ଼ିହି ବ୍ଲକ ତୃତୀୟ ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ମା ମଙ୍ଗଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରଗୁଡ଼ିଆରେ। ଆମର ପୂର୍ବ ନିଷ୍ପତ୍ତି ଅନୁସାରେ କେନ୍ଦୁଝର ଜିଲ୍ଲା କାର୍ଯ୍ୟକାରିଣୀର ସଭାପତି ଅଭୟ କୁମାର ଜେନା ଏବଂ ସମ୍ପାଦକ ସୁରେଶ କୁମାର ସାହୁ, କାର୍ଯ୍ୟକାରିଣୀର ଉପସଭାପତି ସୁଶାନ୍ତ କୁମାର ପତି ଏବଂ ଉପଦେଷ୍ଟା ହରିହର ସାମଲ, ଏମାନେ ଦାୟିତ୍ୱ ନେଇଥିଲେ ଆଜି ଆମର ଏଇ ତୃତୀୟ ସାମ୍ବିଧାନିକ ସମ୍ମିଳନୀକି କାର୍ଯ୍ୟକାରୀ କରିବା ପାଇଁ। ଏବଂ ଆମର ଅଲୋସ୍ତା କେନ୍ଦୁଝରର ସମ୍ପାଦକ ସୁରେଶ କୁମାର ସାହୁ ଆଜି ଆମର ନିର୍ବାଚନ ରେ ନକରି ସହମତିରେ, ସମସ୍ତଙ୍କ ସମର୍ଥନରେ ସହମତିରେ ଆମର ହାଟଡ଼ିହି ବ୍ଲକ ସଂଗଠନକୁ ପ୍ରସ୍ତୁତ କରିଥିଲେ। ଏଥିରେ ସଭାପତି ଭାବରେ ଶ୍ରୀଯୁକ୍ତ ରମେଶ କୁମାର ରାଉତ, ଉପସଭାପତି ଭାବରେ ପୂର୍ଣ୍ଣଚନ୍ଦ୍ର ଜେନା, ସମ୍ପାଦକ ଭାବରେ କାହ୍ନୁଚରଣ ମିଶ୍ର ଏବଂ ଯୁଗ୍ମ ସମ୍ପାଦକ ଭାବରେ ଅମୂଲ୍ୟ କୁମାର ଜେନା ଏବଂ କୋଷାଧ୍ୟକ୍ଷ ଭାବରେ ଉତ୍ତମ କୁମାର ସ୍ୱାଇଁ ଏବଂ ସହ ସମ୍ପାଦକ 1 ଆମର ରଞ୍ଜନ କୁମାର ପ୍ରଧାନ, ସହ ସମ୍ପାଦକ 2 ଆମର ରବୀନ୍ଦ୍ର କୁମାର ମିଶ୍ର ଏବଂ ଉପଦେଷ୍ଟା ଭାବରେ ସୁରେନ୍ଦ୍ର କୁମାର ରାଉତ ମନୋନୀତ ହେଇଥିଲେ।
ଧନ୍ୟବାଦ। ନୂତନ ଭାବେ ସମ୍ପାଦକ ରୂପେ ଆପଣ ଯେତେବେଳେ ମନୋନୀତ ହୋଇଛନ୍ତି, କ'ଣ କହିବେ, ସଂଗଠନ ପାଇଁ କ'ଣ କରିବେ?
ମୁଁ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ସଂଘ ହାଟଡ଼ିହି ବ୍ଲକର ସମ୍ପାଦକ ଭାବରେ ଆଜି ନିର୍ବାଚିତ ହେଇଛି। ମୁଁ ନିଶ୍ଚିତ ଭାବରେ ଏ ସଂଗଠନକୁ ସୁଦୃଢ଼ କରିବି। ଶିକ୍ଷକ ଶିକ୍ଷିକାମାନଙ୍କର ସମସ୍ତ ସୁଖ ଦୁଃଖର ସାଥୀ ହେବି, ସମସ୍ତଙ୍କ ସହିତ ସହଯୋଗ ରକ୍ଷା କରିବି।
ଧନ୍ୟବାଦ।